ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚିନ୍ ରହୁଛି କି ମ୍ୟାମ୍, ଆମେ କେମିତି ଚେକ୍ କରିବୁ ଆମର ଯେଉଁ ୱେଟିଂ ଲିଷ୍ଟ? ଠିକ୍ ଅଛି, ୱେଟିଂ ଲିଷ୍ଟ ସମସ୍ତେ ଜାଣିସାରିଛ, ତମମାନଙ୍କର 28 ତାରିଖ ଦିନ ଆସୁଛି। 28 ତାରିଖ ଦିନ ତ ରାକ୍ଷୀ ପୂର୍ଣ୍ଣିମା ଅଛି, 27ରେ ବି ଅଛି। ତ କୋଉ ଦିନ କାହାର ପାଳନ କରାଯାଉଛି ମୁଁ ତ କହିପାରିବି ନାହିଁ, କିନ୍ତୁ ତମମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଯୋଉ ଦିନ, ସେଇଦିନ ହିଁ ତମମାନଙ୍କର ୱେଟିଂ ଲିଷ୍ଟ ଆସୁଛି। ତ 28 ତାରିଖ ଦିନ କେମିତି କ'ଣ ଚେକିଂ କରିବ ପିଲାମାନେ, ସେ ବିଷୟରେ ମୁଁ ଡିଟେଲ୍ସରେ କହୁଛି। କେମିତି ଫୁଲ୍ ପ୍ରୋସେସ୍ ତମମାନଙ୍କ ନିଜ ଫୋନ୍ରେ ହିଁ ତମମାନେ ଚେକିଂ କରିପାରିବ। କୌଣସି ଦୋକାନକୁ ଯିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ସାମ୍ସର ସାଇଟ୍କୁ ଯାଇକି ତମମାନେ ଯେମିତି ଜାଣିଛ, ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ରହିଛି ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି ତମମାନଙ୍କର ପ୍ରୋସେସ୍ ଆସିଯିବ। ଓକେ, ଏଇଭଳି ପେଜ୍ ଆସିଗଲା ପରେ ଏଠି ତମକୁ କ'ଣ କରିବାକୁ ପଡ଼ିବ ନା, ତମମାନଙ୍କର ଷ୍ଟୁଡେଣ୍ଟ ଲଗଇନ୍ ଯେଉଁ ରହିଛି, okay, student login, existing student login ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ତମମାନଙ୍କର ଏଇଭଳି ଆସିବ। ଏଇଭଳି ଆସିଲା ପରେ ତମମାନେ ସମସ୍ତେ ଜାଣିଛ, ଏଇଠି ତମକୁ କ'ଣ କରିବାର ଅଛି। ତମ ମୋବାଇଲ ନମ୍ବର ଦବ, ତମ ପାସୱାର୍ଡ ଦବ। ପାସୱାର୍ଡ ଦେଇକି ଏଇ ଯୋଉ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିବ ଏବଂ ଲଗ୍ଇନ୍ କରିବ। ବାସ୍, ଏତିକି ତମକୁ କରିବାର ଅଛି। ଏତିକି କରିସାରିଲା ପରେ କ'ଣ ହବ? ତ ଏଇଠି ତାପରେ କ'ଣ ହବ? ତମମାନଙ୍କର ଏଇଭଳି ଆସିଯିବ। ଓକେ, ତୁମେ ତୁମର ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କରି ତୁମ ପ୍ରୋଫାଇଲକୁ ଆସିଯିବ। ତମ ପ୍ରୋଫାଇଲକୁ ତମମାନେ ଆସି ସାରିଲା ପରେ ଏଇଠି ଯୋଉ ରହିଛି, ୟା ଉପରେ କ୍ଲିକ୍ କରିବ। ଓକେ, ୟା ଉପରେ କ୍ଲିକ୍ କଲା ପରେ ତମମାନଙ୍କର ଏଇଠି ଦେଖ, ସବୁ କିଛି ଶୋ କରୁଛି। ମାନେ ତମମାନଙ୍କର ଶୋ କରୁଛି, ଡ୍ୟାସବୋର୍ଡ ଶୋ କରୁଛି, ପ୍ରିଣ୍ଟ ସିଏଫ୍ ଶୋ କରୁଛି, ପେମେଣ୍ଟ ହିଷ୍ଟ୍ରି ଶୋ କରୁଛି, ଭ୍ୟୁ ଏଣ୍ଟ୍ରାନ୍ସ ରେଜଲ୍ଟ ଶୋ କରୁଛି, ହେଲ୍ପ ଡେସ୍କ ଶୋ କରୁଛି। ତ ଏଇଠି ତମମାନଙ୍କର ଶୋ କରିବ କ'ଣ ନା ଯୋଉ ୱେଟିଂ ଲିଷ୍ଟ। ଓକେ, କେମିତି ବି ଶୋ କରିବ ସେଟା ତମମାନଙ୍କୁ ଦେଖେଇ ଦଉଛି। ଏଇଠି ଗୋଟେ ତମମାନଙ୍କର ଶୋ କରିବ। ଦେଖ ପିଲାମାନେ, ତମମାନଙ୍କର ଏଇଠି ଏମିତି ଗୋଟେ ଶୋ କରିବ, ଭ୍ୟୁ ୱେଟିଂ ର୍ୟାଙ୍କ ହେଲା। ତ ଏମିତି ସବୁ ଏଇଗୁଡାକ ଶୋ କରୁଥିବ ପୂର୍ବରୁ। ତ ତମମାନଙ୍କର 28 ତାରିଖ ବାହାରୁଛି ନା, 28 ଅଗଷ୍ଟ 2ଟା ବେଳେ। 2ଟା ବେଳେ ତମମାନଙ୍କର କ'ଣ ଶୋ କରିବ? ମେ ବି 2ଟା ବେଳେ ନାହିଁ, ତା ପୂର୍ବରୁ ବି ବାହାରି ଯାଇପାରେ। ଭ୍ୟୁ ୱେଟିଂ ର୍ୟାଙ୍କ, ଏଇ ଯୋଉ ଭ୍ୟୁ ୱେଟିଂ ର୍ୟାଙ୍କ ଅଛି, ଆ ଉପରେ କ୍ଲିକ୍ କଲା ପରେ ତମମାନଙ୍କର ଏଇଠି ସବୁ ଶୋ କରିବ, କୋଉଠି କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ। ତ ଏଇଠି ତମମାନଙ୍କର ଏଇଭଳିଆ ଶୋ କରିବ ହେଲେ। ଓକେ, ଭ୍ୟୁ ୱେଟିଂ ର୍ୟାଙ୍କ ଉପରେ କ୍ଲିକ୍ କଲା ପରେ ତମମାନେ ଯୋଉ 10ଟା କଲେଜ କି 10ଟା ୟୁନିଭର୍ସିଟି ଯାହା ବି ସବୁ ଚୁଜ୍ କରିଥିବ, ସେଠି କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ଥିବ, ଏଇଠି ତମମାନଙ୍କର ଏମିତି ଶୋ କରିବ। ବୁଝିପାରିଲ? ବାସ୍, ଏମିତି ହିଁ ତମମାନଙ୍କର ପ୍ରୋସେସ ଚେକ୍ କରିବାର। ଆଉ ଯଦି କିଛି ବି ତମମାନଙ୍କ ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଅ ପିଲାମାନେ। ୱେଟିଂ ଲିଷ୍ଟରେ ତମମାନଙ୍କର ଆସିଗଲା ପରେ, ଓକେ, ଏଇଠି ତମମାନଙ୍କର ଏମିତି ଆସିଗଲା ପରେ ୟାପର ପ୍ରୋସେସ ବି ତମମାନେ ସବୁ ଜାଣିଛ କେମିତି କ'ଣ କରିବ। କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ ପ୍ରଥମେ ଦେଖିବ। ଯେତେ କମ୍ ୱେଟିଂ ଲିଷ୍ଟରେ ଯୋଉଠି ଥିବ, ତ ସେଇ କଲେଜ ବା ସେଇ ୟୁନିଭର୍ସିଟିକୁ ଯାଇକି ତମମାନେ କ'ଣ କରିବ, ସବୁ ଡକୁମେଣ୍ଟ ନେଇକି ରିପୋର୍ଟିଂ କରିବ।